ସେତୁ ନିର୍ମାଣରେ ତୁଚ୍ଛା ମିଛ, ବିଜୁଙ୍କ ନାମର ଯୋଜନା ଦିଗହରା। ପ୍ରହସନ ପାଲଟିଛି ବିଜୁ ସେତୁ। ସୂଚନା ଫଳକ ଗଲା କୁଆଡ଼େ? ଦୁଇ ବିଧାୟକ ଏବେ ଚର୍ଚ୍ଚାରେ। ଅମର ବନାମ ପ୍ରଣବ, ଅଧପନ୍ତରା ଅବସ୍ଥାରେ ବିଜୁ ସେତୁ। 6 ବର୍ଷ ପରେ ବି କାର୍ଯ୍ୟରେ ଆସୁନାହିଁ ବିଜୁ ସେତୁ। ଲକ୍ଷ ଲକ୍ଷ ଟଙ୍କା ଏବେ ପାଣିରେ। ଏହା ଯାଜପୁର ଜିଲ୍ଲାର ଉପକଣ୍ଠ ଚଣ୍ଡିଖୋଲ ଛକଠାରୁ ମାତ୍ର 1 କିଲୋମିଟର ଦୂରରେ ବହିଯାଇଥିବା ରାଁଶାଳ ନାଳ ଉପରେ 2015 ମସିହାରୁ ନିର୍ମାଣ ହେଉଥିବା ବିଜୁ ସେତୁର ବର୍ତ୍ତମାନ ବାସ୍ତବ ଚିତ୍ର। ଯାହା ବଡ଼ଚଣା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସଂଯୋଗ କ୍ଷେତ୍ର। ଏମିତିକି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ବିଜୁ ସେତୁ ଆଜି ବି ପଡ଼ି ରହିଛି ଅଧପନ୍ତରା ଅବସ୍ଥାରେ। ଦୁଇ ନିର୍ବାଚନ ମଣ୍ଡଳୀର ହେଭି ୱେଟ୍ ପାୱାରଫୁଲ୍ ବିଧାୟକ ଅମର ପ୍ରସାଦ ଶତପଥୀ ଓ ପ୍ରଣବ ବଳବନ୍ତରାୟଙ୍କ ନିର୍ବାଚନ ମଣ୍ଡଳୀର ଏହି ଦୟନୀୟ ଅବସ୍ଥା। ଉଭୟ ବିଧାୟକ ବି ମିଳିମିଶି ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଆଜି ବି ନିର୍ମାଣକୁ 6 ବର୍ଷ ପୂରି ସାରିଥିଲେ ମଧ୍ୟ କାର୍ଯ୍ୟ ସେପରି ଅଧପନ୍ତରା ଅବସ୍ଥାରେ ପଡ଼ି ରହିଛି। ଏପଟେ ପାଦଚଲା ଛୋଟ ପୋଲଟି ମଧ୍ୟ ଲଗାଣ ବର୍ଷା କାରଣରୁ ଭୁଶୁଡ଼ି ପଡ଼ିଛି। ଦେଖନ୍ତୁ ଏହାର ଚିତ୍ର। ଏପଟେ ସ୍ଥାନୀୟ ଦୁଇ ଗ୍ରାମ ପଞ୍ଚାୟତର ଲୋକେ ଆଣିଛନ୍ତି ଅଭିଯୋଗ। ଦୁଇ ବିଧାୟକଙ୍କୁ ଦାୟୀ କରିବା ସହ ଏହାର ପୂର୍ଣ୍ଣାଙ୍ଗ ଅତିଶୀଘ୍ର ହେଉ ବୋଲି ସେମାନେ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି।
ପାରୁନି। ମାନ୍ୟବର ଯେଉଁ ଦୁଇ ବିଧାୟକ ଅଛନ୍ତି, ଆ ପାଇଁ ଏତେ କ୍ରିୟାଶୀଳ କ'ଣ ପାଇଁ ନୁହଁ? ମୁଖ୍ୟ ଜିନିଷ ହେଲା, ଇଏ ଦୁଇଟା ପଞ୍ଚାୟତର ମୁଖ୍ୟ ରାସ୍ତା କହିବାକୁ ଗଲେ। ଜନକଲ୍ୟାଣ ସ୍କୁଲଟା ବି ଅଛି ଏବଂ ଛୋଟ ଛୋଟ ପିଲାମାନେ ଏବେ ଏ ରାସ୍ତାରେ ଯିବା ଆସିବା କରୁଥିଲେ। ଦୀର୍ଘ ଦିନ ହେଲା, 6 ବର୍ଷ ହେଲାଣି ଏମିତି ପଡ଼ିକି ରହିଛି। ଯଥାଶୀଘ୍ର ଆର ନ କରାଯାଏ, ଆଗାମୀ ଦିନରେ ଯୁବ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ କରାଯାଉଛି। ମୁଖ୍ୟ ଜିନିଷ ୟାଙ୍କର ଇଚ୍ଛା ଶକ୍ତି ନାହିଁ। ଇଚ୍ଛା ଶକ୍ତିର ଅଭାବ ହେତୁ ଯେ 5-6 ବର୍ଷ ହେଲାଣି ଏମିତି ପଡ଼ି ରହିଛି ଅଧା ପାନ୍ତାରେ, ଲୋକମାନେ ଯିବା ଆସିବା ଅସୁବିଧା ହେଉଛନ୍ତି। କ'ଣ ପାଇଁ? ତାଙ୍କର ମୁଖ୍ୟ ଜିନିଷ ହେଲା ତାଙ୍କର ଇଚ୍ଛା ଶକ୍ତି ନାହିଁ। ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ କରନ୍ତୁ।
ଦେଖନ୍ତୁ, ଅଭିଯୋଗ କହିବାକୁ ଗଲେ କାହାକୁ କହିବି, ଶୁଣିବ କି? କାହିଁକି ନା ବିଜୁ ସେତୁ ଯୋଜନା 2015 ମସିହାରୁ ସେଠୁ କାର୍ଯ୍ୟ ଆରମ୍ଭ ହେଲାଣି। କୋଟିଏ 3,78,000 ବୋଧେ ଅଟକଳ ମୂଲ୍ୟ। ଯଦି 2015ରୁ ଆଜି 2021 ହେଲାଣି, ମାନେ ଏଇଟା ହେଉଛି ବଡ଼ଚଣା ଧର୍ମଶାଳା ଦୁଇଟା ନିର୍ବାଚନ ମଣ୍ଡଳୀକୁ ସଂଯୋଗକରଣ ମାନେ ହେଇଛି ରାଁଶାଳ ପୋଲ ଉପରେ। ଏପଟେ ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ ଅଛନ୍ତି, ସେପଟେ ରାଜ୍ୟର ଯାହାକୁ ମାନେ ଯୁବ ନେତା ବୋଲି ମାନୁଛନ୍ତି ସେ ପ୍ରଣବ ବଳବନ୍ତରାୟ ଅଛନ୍ତି। ଯଦି ଦୁଇ ଜଣଙ୍କ ମାନେ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ବିଜୁ ସେତୁ, ବିଜୁଙ୍କ ନାଁରେ ଏମାନଙ୍କୁ ଲୋକ ଭୋଟ ଦେଉଛନ୍ତି, ଯଦି ଏ ଜିନିଷ ନ ହେଇପାରିବ, ପାଖାପାଖି ଯେଉଁ ଚାରୋଟି ପଞ୍ଚାୟତ ଏଠି ସୁଙ୍ଗୁଡ଼ା ପଞ୍ଚାୟତ, କ୍ଷେତ୍ରପାଳ ପଞ୍ଚାୟତ, କଣ୍ଟିଗଡ଼ିଆ ପଞ୍ଚାୟତ, ଏମିତି ନେଇକି ଯେଉଁ ଯେତେ ପଞ୍ଚାୟତ ଅଛି, ଏବେ ସେ ରାସ୍ତାରେ ଯିବା ଆସିବା କରିବା ପାଇଁ ସୁବିଧା ଏବଂ ଜନକଲ୍ୟାଣ ହାଇସ୍କୁଲ, ମା ଯଶୋଦା ସ୍କୁଲ, ବାଳିକା ବିଦ୍ୟାଳୟ ଅଛି। ବର୍ତ୍ତମାନ ଯେଉଁ ଛୋଟ ପୋଲ ଆପଣ ଯାଇଥିଲେ ଭିଜୁଆଲ୍ ପକାଇଲେ, ଧନ୍ୟବାଦ ଦେଉଛି ଆପଣଙ୍କ ଚ୍ୟାନେଲକୁ ଯେ ଆପଣ ଏ ବାବଦରେ ଲୋକଙ୍କୁ ଜଣାଇବା ସହିତ ଯେଉଁ କାର୍ଯ୍ୟରେ ଯିଏ ଅଫିସର ଅଛନ୍ତି ସିଏ ଏପର୍ଯ୍ୟନ୍ତ କାର୍ଯ୍ୟକୁ ନେଉନାହାନ୍ତି, ଆପଣ ତାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି ଆମେ ଅନୁରୋଧ କରୁଛୁ। କାହିଁକିନା ଆପଣ ଯେତେ ସୋସିଆଲ ମିଡ଼ିଆରେ ୟାକୁ ଇଏ କରିବେ, ଉପର ସ୍ତରରୁ ଠିକ୍ ହେବ। ଦୁଇ ଜଣ ଯଦି ବିଧାୟକ ଏ ପୋଲଟାକୁ ତର୍ଜମା ନ କରିକି ଯଦି ଏଇଟା ନ କରିବେ, ତାହେଲେ ଲୋକ ଅସନ୍ତୁଷ୍ଟ ହେଉଛନ୍ତି, ଯାହାଫଳରେ କି ଏପଟୁ ସେପଟକୁ ଲୋକ ଯିବା ଆସିବା ହେଇପାରୁନି କି ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି। ମେନ୍ ରୋଡ଼ ବାଟେ ଆଇଲା ବେଳକୁ ଦୁର୍ଘଟଣା ହେଉଛି, ଯିଏକି କ୍ଷେତ୍ରପାଳ ପଞ୍ଚାୟତ ଲୋକ ଚଣ୍ଡିଖୋଲ ଛକକୁ ମାନେ ଏଇଟା ହେଉଛି ତାଙ୍କ ପାଇଁ ସୁବିଧା ରାସ୍ତା। କୌଣସି ମାନେ ଗରିବ ଗୁରୁବା ଲୋକ ଯିଏ ଚାଲିକି ଆସିବ କି ସାଇକେଲରେ ଆସିବ, ସେ ଏଇପଟେ ହିଁ ତାଙ୍କୁ ଯିବା ଆସିବା ପାଇଁ ସୁବିଧା।
ଏଥିପ୍ରତି ଦାବି କ'ଣ କରିବେ?
ନା, ଦାବି ରହିବ। ଆଗାମୀ ଦିନରେ ନହେଲେ ପଞ୍ଚାୟତବାସୀ ସବୁ ଗୋଟା ଏକାଠି ହେଇକି ଆ ବାବଦରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବେ। ଯେତେବେଳେ ଲୋକମାନେ ତାତିବେ, ସେଠି ଆଉ ତାକୁ ବି କିଏ ଅଟକେଇବ? କାରଣ ଆ ଦ୍ୱାରା ଲୋକଙ୍କର କ୍ଷତି ବହୁତ ହେଲାଣି। ଏବେ ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ହେଲା ପରେ ବନ୍ୟା ଜଳରେ ଯେଉଁ ଛୋଟିଆ ପୋଲଟି ଥିଲା, ଲୋକ ଯିବା ଆସିବା, ପାଦ ଚଲା ପୋଲଟି ଥିଲା, ଯିବା ଆସିବା କରୁଥିଲେ, ଯାଇକି ଦେଖନ୍ତୁ ସେଇଟା ଭାସି ଯାଇଛି ଆଜ୍ଞା। ଆ ପ୍ରତି ଇଏ ଯେଉଁ ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଶାସକ ଦଳର ନେତାମାନେ ଆକୁ ଦେଖୁନାହାନ୍ତି।
ଇଏ ବିଜୁଙ୍କ ନାଁରେ ଭୋଟ ପାଉଛନ୍ତି, କିନ୍ତୁ ବିଜୁ ବାବୁଙ୍କ ସ୍ୱପ୍ନ ଅଧୁରା ରହିଯାଉଛି ବଡ଼ଚଣା ସୁଙ୍ଗୁଡ଼ା ପଞ୍ଚାୟତ କ୍ଷେତ୍ର ପଞ୍ଚାୟତ ମଧ୍ୟ ଭାଗରେ।
ତପନ କୁମାର ନାୟକ। ବିଜୁ ସେତୁ ଯୋଜନା ପୋଲ ନିର୍ମାଣ ହେଇଛି, ଯାହାକି ଆଜିକି 6 ବର୍ଷ କିମ୍ବା 7 ବର୍ଷ ହେଇଯିବ ପୋଲ ନିର୍ମାଣ, ଯାହାକି ଅଧପାତିଆରେ ଅଛି। ତା ପାଖାପାଖିରେ ଆମର 3ଟି 4ଟି ପଞ୍ଚାୟତ ଅଛି, ଯିବା ଆସିବା ଭିତରେ ଅସୁବିଧା ହେଉଛି ଏବଂ 2ଟି ସ୍କୁଲ ଅଛି, ଯାହାକି ପିଲାମାନେ ଯିବାକୁ ଯେତେବେଳେ ନଈ ବଢ଼ି ହେଇଯାଉଛି, ପିଲାମାନେ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାକି କେହି ସରକାରଙ୍କ ନିଦ ଭାଙ୍ଗୁନି ଯେ ପିଲାମାନେ କେତେ ହଇରାଣ ଯାଉଛନ୍ତି। ଯାହାକି ଧର୍ମଶାଳା ପଞ୍ଚାୟତ ବିଧାୟକ ଏବଂ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ 2 ଜଣ ମିଶିକି ଏ ପଇସା ଆରଡିଙ୍କ କତିରୁ ଖାଇକି ସେ କିଛି କାମ କରିବାକୁ ପଦକ୍ଷେପ ନେଉନାହାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।